ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି କୁନ୍ଦୁରିର ଟେଷ୍ଟି ସନ୍ତୁଳା, ଯେଉଁଟାକି ବହୁତ ହେଲ୍ଦି ହେଇଥାଏ ଆଉ ବହୁତ ଲୋ ଅଏଲ୍ ହେଇଥାଏ। ଆଉ ମିନିମମ୍ ଇନଗ୍ରିଡ଼ିଏଣ୍ଟସରେ ମୁଁ ଆଜି ଆପଣମାନଙ୍କ ସହିତ ଏଇ ଟେଷ୍ଟି ରେସିପି ବନେଇକି ସେୟାର କରୁଛି। ତେବେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଏହାକୁ। ପ୍ରଥମେ ଦେଖନ୍ତୁ, ମୁଁ ଏଠି କୁନ୍ଦୁରିକୁ ନେଇଯାଇଛି। ଏହାକୁ ଭଲସେ ସ୍ଲାଇସ୍ କରି ଏକୁ କାଟି ନେବି ଆଉ ଭଲସେ ଧୋଇ ନେବା, ଆଉ ତାପରେ ହିଁ ଆମେ ଏହାର ସନ୍ତୁଳାକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ କଡ଼େଇରେ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ତେଲ ଗରମ ହେଇଗଲା ପରେ ଦେଖନ୍ତୁ, ମୁଁ ଏଇଠି ସବୁ କୁନ୍ଦୁରିକୁ ଏହିପରି ଭାବରେ କାଟି ଦେଇଛି। ଆଉ ତାକୁ ଟିକେ ସରୁ ସରୁ ହିଁ କାଟିବା, ଯାହାଫଳରେ କି ଆମକୁ ସିଝିବାକୁ ବହୁତ କମ୍ ସମୟ ଲାଗିବ। ଏବେ ଏଇଠି ତେଲ ଆମର ଗରମ ହେଇଗଲାଣି। ସେଇଥିରେ ପ୍ରଥମେ କୁନ୍ଦୁରିକୁ ନେଇଯିବା। ଆଉ ତାପରେ ହିଁ ମୁଁ ଏଇଠି 1 ଟି ସ୍ପୁନ୍ ଲୁଣ ଦେଇଛି। ଆପଣ ଯେତିକି କୁନ୍ଦୁରି ପ୍ରସ୍ତୁତ କରିବେ, ସେ ଅନୁସାରେ ଲୁଣ କମ୍ ବେଶୀ କରିବେ। ଆଉ ତା ସହିତ ହିଁ ହାଫ୍ ଟି ସ୍ପୁନ୍ ହଳଦୀ ଦେଉଛି। ଆଉ ତା ସହିତ ହିଁ ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦେଉଛି। ଏବେ ଏସବୁକୁ ଭଲସେ ମିକ୍ସ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆମେ ଏହିପରି କୁକ୍ କରିନେବା, ଯେମିତି କୁନ୍ଦୁରି ଆମର ଭଲସେ ସିଝିଯିବ। ଏଥିରେ ଆମର ଆଉ କୌଣସି ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ଏଇଥିରେ ହିଁ ଏଇ ସନ୍ତୁଳା ବହୁତ ହି ଟେଷ୍ଟି ବନିଥାଏ। ଏବେ ଦେଖନ୍ତୁ, 15-20 ମିନିଟ୍ ପରେ ଆମର ଏଠି କୁନ୍ଦୁରି ଭଲସେ ସିଝି ଆସିଲାଣି। ଏକୁ ଏବେ କଭର୍ ଖୋଲା ରଖିକି ହିଁ ଏହିପରି ହାଇ ଫ୍ଲେମ୍ରେ ଆଉ 5-7 ମିନିଟ୍ ଚଲେଇ ଚଲେଇ କୁକ୍ କରିନେବା, ଯେମିତି ଏହା ଟିକେ ଭଲସେ ଭାଜି ହେଇଯିବ। ଏହା ବହୁତ ହି ହାଇ ପ୍ରୋଟିନ୍ ପରିବା ହେଇଥାଏ। ଆପଣ ଏହା ବର୍ଷା ଦିନେ ବହୁତ ଇଜିଲି ପାଇପାରିବେ। ଏହା ବହୁତ କମ୍ ସମୟରେ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ପ୍ରସ୍ତୁତ ହେଇଯାଇଥାଏ। ତେଣୁ ଆପଣ ନିଶ୍ଚୟ ଏହାକୁ ପ୍ରସ୍ତୁତ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏହିପରି ଭାବରେ ଦେଖନ୍ତୁ, ମୁଁ 5-7 ମିନିଟ୍ ତାକୁ କୁକ୍ କରିସାରିଲା ପରେ ତାର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ କୁନ୍ଦୁରି ପୁରା ଭଲସେ ଭାଜି ହେଇଯାଇଛି। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଭାତ ସହିତ ବି ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବେ, କିନ୍ତୁ ଏହାର ପ୍ରକୃତ ଟେଷ୍ଟ ଆପଣ ରୁଟି ସହିତ ହିଁ ନେଇପାରିବେ। ରୁଟିରେ ଏହି ସନ୍ତୁଳା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।